କୁଆଡ଼େ ଗଲା ନରି ପଣ୍ଡା ସହିତ ସେଇ କାଚ ଘରର ସିସିଟିଭି ଫୁଟେଜ୍? ନରି ପଣ୍ଡା ଆସୁଛନ୍ତି, ଯାଉଛନ୍ତି, ହାତରେ ପଲିଥିନ୍ ସହିତ ପାଣି ବୋତଲ ଧରି ଏପଟ ସେପଟ ବି ହେଉଛନ୍ତି। ଏସବୁ ଭିଡ଼ିଓ ଆସିଲା, ହେଲେ ନରି ପଣ୍ଡା ସହିତ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ସେଦିନ କ'ଣ କରିଥିଲେ ଆଉ କ'ଣ କଥା ହେଇଥିଲେ, ସେଇ କାଚ ଘର ଭିତରର ସେ ଭିଡ଼ିଓ କାହିଁକି ଆସୁନି? ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ କ'ଣ ସତରେ ନରି ପଣ୍ଡାକୁ ଉଲଗ୍ନ କରି ମାଡ଼ ମାରିଛନ୍ତି ବୋଲି ସେ ଭିଡ଼ିଓ ଆସୁନି କି? ନାଣ୍ଡୁବାବୁ କହୁଛନ୍ତି, ମୁଁ ପୋଲିସକୁ ପୁରା ସହଯୋଗ କରୁଛି। ତେବେ ସେ ସେଇ ସମୟର କାଚ ଘର ଭିଡ଼ିଓ ଦେଖେଇ ଦେଉନାହାନ୍ତି କାହିଁକି? ଅଲଗା ଭିଡ଼ିଓ ଯଦି ଦେଇପାରିଲେ, ତେବେ କ'ଣ ପାଇଁ ସେଇ ଭିଡ଼ିଓକୁ ଲୁଚାଉଛନ୍ତି ନାଣ୍ଡୁବାବୁ? ଏଥିରୁ ଜଣାପଡ଼ୁଛି ନାଣ୍ଡୁ ବାବୁ ହିଁ ନରି ପଣ୍ଡାକୁ ମାରିଛନ୍ତି, ଆଉ ନରି ପଣ୍ଡାଙ୍କ ଅଭିଯୋଗ ବୋଧେ ସତ, ସେଥିପାଇଁ ସେ ଭିଡ଼ିଓକୁ ସାମ୍ନାକୁ ଆଣୁନାହାନ୍ତି ନାଣ୍ଡୁବାବୁ। ସେ ଭିଡ଼ିଓ ଅଛି ନା ଡିଲେଟ୍ ହେଇଯାଇଛି, ତାକୁ ନେଇ ବି ଏବେ ବଡ଼ ପ୍ରଶ୍ନ। ବାଲିଚନ୍ଦ୍ରପୁର ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ସେହି ସମୟର ଭିଡ଼ିଓକୁ ସାର୍ବଜନୀନ କରିବା ପାଇଁ କାହିଁକି ଡରୁଛନ୍ତି? ୟା ଭିତରେ କ'ଣ କିଛି ଅଲଗା ଖେଳ କରିବାର ଯୋଜନା ଚାଲିଛି କି? ନରି ପଣ୍ଡା ଜଣେ କଳାକାର ବୋଲି ଜଣେ ମାଲିକ କ'ଣ ଯାହା ଚାହିଁବ ସେଇଆ କରିପାରିବ? ତେବେ ସତ ସାମ୍ନାକୁ ଆସିବା ପାଇଁ ସେହି ସମୟର ଭିଡ଼ିଓ ଗଣମାଧ୍ୟମ ଦ୍ୱାରା ସାର୍ବଜନୀନ କରିବେ କି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଆଉ ପୋଲିସ? ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ସେହି ସମୟର ଭିଡ଼ିଓ ସାର୍ବଜନୀନ କରାଯାଉନାହିଁ? କାହିଁକି ଲୁଚାଯାଉଛି ନରି ପଣ୍ଡା ସହିତ ସେଦିନ କ'ଣ ଘଟିଥିଲା? ନରି ପଣ୍ଡା ସହିତ ହେଉଥିବା ସେଇ ଏଗ୍ରିମେଣ୍ଟ, ଅନ୍ୟ କାଗଜପତ୍ରର ସବୁ ଭିଡ଼ିଓ ଘୁରି ବୁଲୁଛି, କେବଳ ସେଇ ଗୋଟିଏ ଭିଡ଼ିଓକୁ ଛାଡ଼ି। କାହିଁକି ସାମ୍ନାକୁ ଆସୁନି ପୁରା ଫୁଟେଜ୍? ସେଇ ଫୁଟେଜ୍ ଅଛି ନା ଡିଲେଟ୍ ହେଇଯାଇଛି? ନାଣ୍ଡୁବାବୁ ଖସିଯିବେ ନା ଗିରଫ ହେବେ, ୟାକୁ ନେଇ ଏବେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.